ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କୁ ଟାର୍ଗେଟ ନା ଡକାୟତି ଉଦ୍ୟମ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜିଲ୍ଲାର ପୋଲିସ ସମେତ ବାହାର ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ମୁତୟନ ହୋଇଛନ୍ତି। ତଥାପି ଏତେ କଟକଣା ଭିତରେ ଦୁର୍ବୃତ୍ତମାନଙ୍କ ଆତଙ୍କ ଦେଖିବାକୁ ମିଳିଛି, ତାହା ପୁଣି ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ବାସଭବନରେ। ଖୋଲାଖୋଲି ଭାବରେ ଦୁର୍ବୃତ୍ତମାନେ ପୋଲିସକୁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ବାସଭବନକୁ ପଶିବାକୁ ଚେଷ୍ଟା କରିଥିଲେ। ରାତି ପ୍ରାୟ 3ଟା ସମୟ ବିଜେପି ନେତା ବିଭୂତି ଜେନାଙ୍କ ସହଯୋଗୀଙ୍କ ନିଦ ଭାଙ୍ଗିଥିଲା। ନିଦ ଭାଙ୍ଗିବା ପରେ ବାହାରେ ଥିବା ଏକ ଗଛ ପାଖରେ କିଛି ଜଣ ଦୁର୍ବୃତ୍ତ ଛପି ରହିଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ସନ୍ଦେହ ଘେରରେ ବିଭୂତିଙ୍କ ସହଯୋଗୀ ଓ ବିଭୂତି ଭୂଷଣ ଜେନା ନିଜେ ପାଟି କରିଥିଲେ, ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ଦୁର୍ବୃତ୍ତମାନେ ଛପି ରହିଥିଲେ, ସେହି ଜାଗାରୁ ତିନୋଟି ଖଣ୍ଡା ଓ ଗୋଟେ ନମ୍ବର ବିହୀନ ମୋଟରସାଇକେଲକୁ ଜବତ କରାଯାଇଥିଲା ଏବଂ ସେହି ମୋଟରସାଇକେଲ ଉପରେ କିଛି ପ୍ୟାଣ୍ଟ ସାର୍ଟ ମଧ୍ୟ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ଏହିସବୁ ଜିନିଷକୁ ପରବର୍ତ୍ତୀ ସମୟରେ ପୋଲିସକୁ ଜିମା ଦେଇଥିଲେ ବିଭୂତିଙ୍କ ସହଯୋଗୀ ଓ ନିଜେ ଖୋଦ୍ ବିଭୂତି ମଧ୍ୟ। ଏ ସମ୍ପର୍କରେ ପୋଲିସ ନିକଟରେ ଏକ ମାମଲା ରୁଜୁ ହୋଇଛି। ଏହାରି ଭିତରେ ଘଟଣାକୁ ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି ରହିଛି। ଜିଲ୍ଲାରେ ଏତେ ପୋଲିସ ଥାଇ ବି କେମିତି ଦୁର୍ବୃତ୍ତମାନେ ଜଣେ ରାଜନୈତିକ ଲୋକଙ୍କ ବାସଗୃହ ନିକଟକୁ ଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପୋଲିସର ସୁରକ୍ଷା ଓ ପେଟ୍ରୋଲିଂ ପାଇଁ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଦିନ ପରେ ପୋଲିସର ହାତ ଖାଲି ଥିବା ହେତୁ ଆଜି ଜିଲ୍ଲା ବିଜେପିର କିଛି ସଦସ୍ୟ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟକୁ ଯାଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଏକ ଲିଖିତ ଆକାରରେ ଜଣାଇଛନ୍ତି।
During investigation you can edit. The IO can edit, no problem.
ମାନେ ଏଫଆଇଆର ଯୋଉଟା ହେଲା, that is
ନାଇଁ, ଠିକ ଅଛି। During investigation, the IO of the case can edit 448/50. But now only investigation କରୁছে, I have nothing to do. At least minimum 499. Attempt to the
ତଥା ଓଡ଼ିଶାର ଏବେ ବର୍ତ୍ତମାନ ବିରୋଧୀ ଦଳର ନେତାକୁ ଘରେ ଯେତେବେଳେ ଏ ପ୍ରକାର ଆକ୍ରମଣ ହେବ, ତାକୁ ଯଦି ଏ ପ୍ରକାର ସେକ୍ସନ ଲାଗିବ, ନିଶ୍ଚିତ ଭାବେ ଆମେ ଭାବୁଛୁ ଇଏ ପ୍ରପର।
ଯଦି ଦୁର୍ବୃତ୍ତମାନଙ୍କୁ ଆଗାମୀ ଦିନରେ ଧରା ନଯାଏ, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ତେବେ ଏ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି, ଏହା ଡକାୟତି ଉଦ୍ୟମ ନା ରାଜନୈତିକ ଶତ୍ରୁତା, ତା ଆଗାମୀ ଦିନରେ ପୋଲିସ କେତେ ସଫଳତାର ସହ ସ୍ପଷ୍ଟ କରୁଛି, ତା ଖାଲି ଦେଖିବାକୁ ବାକି ରହିଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।